ପ୍ରଦେଶ କଂଗ୍ରେସର ଆଜିର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ। ଆଉଥରେ ଆପଣମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଧନ୍ୟବାଦ ଦେଉଛୁ କି ବିଗତ କିଛି ମାସ ହେଲା କୋଭିଡ-19 ବା ଏ ମହାମାରୀର ସମସ୍ତ ପ୍ରକୋପ ସତ୍ତ୍ୱେ ରାଜ୍ୟର ଗଣମାଧ୍ୟମର ପ୍ରତିନିଧିମାନେ ଲଗାତାର ଏକଦମ ସାମ୍ନାରୁ ରହିକି ଯୁଦ୍ଧ କରୁଛନ୍ତି। ପ୍ରଦେଶ କଂଗ୍ରେସ ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଆଜିର ପ୍ରସଙ୍ଗ ହିଁ ବିଗତ ଦିନରେ ବହୁବାର ରାଜ୍ୟ ସରକାର, ରାଜ୍ୟର ଗୃହ ବିଭାଗ, ରାଜ୍ୟର ପୋଲିସ ଏହାର କାର୍ଯ୍ୟକାରିତା ଆଉ ଏହାର କିଭଳି ଭାବେ ଯେଉଁ ଦମନ ଲୀଳାର ଏ ଯେଉଁ ଦମନକାରୀ ଚେହେରାଟି ରହିଛି ରାଜ୍ୟ ପୋଲିସର, ଏ ସମ୍ପର୍କରେ ଅନେକ ବାର ଆମେ ଉଠେଇଛୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ନବୀନ ବାବୁ ଗୃହମନ୍ତ୍ରୀ ଆଉ ତାଙ୍କର ପ୍ରାଥମିକତା ହେଉଛି ଯେ ଓଡ଼ିଶାର ବା ଓଡ଼ିଶା ପୋଲିସର ସମସ୍ତ କେଳେଙ୍କାରୀକୁ, ସମସ୍ତ ଦମନଲୀଳାକୁ, ସମସ୍ତ ଅମାନବିକ କାର୍ଯ୍ୟକୁ ନବୀନ ବାବୁ ଆଉ ତାଙ୍କ ସରକାର ଆଉ ତାଙ୍କର ଯିଏ ପୋଲିସର ମୁଖିଆଙ୍କର କର୍ତ୍ତବ୍ୟ ହେଲା ପର୍ଦ୍ଦା ଢାଙ୍କିକି ସୁରକ୍ଷିତ ଭାବରେ ତାକୁ ରଖିଦେବେ ଆଉ ସବୁଦିନ ଭାବି ଲୁଚେଇ ଦେବେ। ଏଭଳି ଗୁରୁତର ଅଭିଯୋଗର କାରଣ ହେଲା ଯେ ପାଖାପାଖି ମାସେ ହେଲା ମାଲକାନଗିରି ଜିଲ୍ଲାର ପୋଲିସ ମୁଖ୍ୟାଳୟ ଯେଉଁ ରହିଛି, ଜିଲ୍ଲା ମୁଖ୍ୟାଳୟ ପୋଲିସର କାର୍ଯ୍ୟାଳୟର ଯେଉଁ କ୍ୟାଣ୍ଟିନ୍ ଅଛି, ସେ ଜାଗାରେ ଜଣେ ମହିଳା, 36 ବର୍ଷିୟା ଜଣେ ମହିଳା ଚନ୍ଦ୍ରମା ଭୂମିଆ ମଲ୍ଲିକ କାର୍ଯ୍ୟ କରୁଥିଲେ। ଯେଭଳି ଭାବରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତାକୁ ଚାପି ଦେବାକୁ ଚେଷ୍ଟା କଲା ଏବଂ ପୋଲିସ ଏଯାବତ ମଧ୍ୟ ପ୍ରୟାସ କରୁଛି ଯେ ଘଟଣାଟାକୁ ପୁରାପୁରି ଚାପିଦେବ, କିନ୍ତୁ ସମସ୍ତ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ଗୋଟିଏ କଥା ଆଙ୍ଗୁଳି ଦେଖାଉଛି ଯେ ଅତ୍ୟନ୍ତ ଅମାନବିକ ଭାବରେ ଯେ ଅଭିଯୋଗ ଆସୁଛି କି ତାଙ୍କ ସହିତ ଗଣବଳାତ୍କାର କରାଯାଇଛି ଆଉ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଉପରେ ପ୍ରଶ୍ନବାଚୀ ଏଇଥିପାଇଁ ଯେ ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟ କରୁଥିବା ମହିଳାଙ୍କ ସହିତ ଏଭଳି ଅକଥନୀୟ ଅତ୍ୟାଚାର କରାଯାଏ, ହତ୍ୟାର ଅଭିଯୋଗ ଆସୁଛି, ମାସେ ବିତିଗଲା, ଜିଲ୍ଲା ପୋଲିସ ପ୍ରଶାସନ ପୋଷ୍ଟମର୍ଟମ ରିପୋର୍ଟଟିଏ ଦେଇପାରିଲା ନାହିଁ, କାହାକୁ ବି ହିରାସତରେ ନେଇପାରିଲା ନାହିଁ। ଏହା ଦର୍ଶାଉଛି ଯେ ଓଡ଼ିଶାର ପାରିବା ପଣିଆର 56 ଇଞ୍ଚର ଛାତି ଦେଖାଉଥିବା ପୋଲିସ ଯେଭଳି ଭାବେ ଅନ୍ୟ କାରଣରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଦେଖାଏ, ଏ ଜାଗାରେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟଟିଏ ଦେଲା ନାହିଁ, କାହାକୁ ଲୁଚଉଛି? ଏ ଘଟଣାକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ରହିଛନ୍ତି ପ୍ରଦୀପ ମାଝୀ, ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ପୂର୍ବତନ ସାଂସଦ। ଏ ଘଟଣାକୁ ଯିଏ ପୁରାପୁରି ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରୁ ଏଯାବତ ସଂଘର୍ଷ କରୁଛନ୍ତି ନ୍ୟାୟ ମିଳିବା ପାଇଁ, ଚନ୍ଦ୍ରମା ଆଉ ତା ପରିବାରକୁ ନ୍ୟାୟ ମିଳିବା ପାଇଁ। ଆମ ସହିତ ରହିଛନ୍ତି ଶୁଭଶ୍ରୀ ପଣ୍ଡା, କଂଗ୍ରେସର ନେତ୍ରୀ ମୁଖପାତ୍ର, ରଶ୍ମି ମହାପାତ୍ର, ଭୁବନେଶ୍ୱର ଜିଲ୍ଲାର ସଭାପତି। ଆଉ ଆମ ସହିତ ରହିଛନ୍ତି ଯେ ଚନ୍ଦ୍ରମା ଭୂଇଁଆ, ଯିଏ ଆଦିବାସୀ ମହିଳା, ତାଙ୍କର ପତି ବା ତାଙ୍କର ସ୍ୱାମୀ ଆମ ସହିତ ରହିଛନ୍ତି ବୁଦ୍ରା ଗୌଡ଼। ସିଏ ଆପଣଙ୍କ ସାମ୍ନାରେ ମଧ୍ୟ କ'ଣ ହେଇଛି ଘଟଣାଟି କହିବେ। ଏକଦମ ସଂକ୍ଷେପରେ ଦୁଇ ଲାଇନ୍ ଆପଣଙ୍କୁ ଖାଲି ଚେତାଇ ଦେବାକୁ ଚାହୁଁଛି, ଯୋଉ ଯୋଉ ଜାଗାରେ ନବୀନ ବାବୁଙ୍କ ସରକାର ପୋଲିସ ବିରୋଧରେ ଆସିଛି ଅତ୍ୟାଚାର, ମହିଳାଙ୍କ ବିରୋଧରେ କିଛି ନା କିଛି ଏଇଭଳି ଦୁଷ୍କର୍ମର ଅଭିଯୋଗ ଆସିଛି, କୌଣସି ଗୋଟିଏ ଘଟଣାରେ ରାଜ୍ୟ ସରକାର ଏଯାବତ ଏହାର ତଦନ୍ତ ଠିକଠାକ କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ ଦୂରର କଥା। ଇତିଶ୍ରୀ ପ୍ରଧାନ ରାୟଗଡ଼ା କଥା ଆପଣ ଦେଖିଲେ, ସୁସ୍ମିତା ଛାତି କୁନ୍ଦୁଲିର କଥା ଦେଖିଲେ, ଫୋରେନ୍ସିକ ନାଁରେ କିଭଳି ଭାବେ ଖେଳିଲେ, ଯାଜପୁର ଧର୍ମଶାଳାର ସ୍ମିତାରାଣୀ ବିଶ୍ୱାଳ ଘଟଣା ଆପଣ ଦେଖିଲେ, ପୋଲିସ ନିଜେ ସାମ୍ନାକୁ ଆସି ଗୋଟେ କାହାଣୀ ରଚନା କଲା ଆଉ ଅଭିଯୁକ୍ତ ଖସେଇ ଦେବା ପାଇଁ ସମ୍ପୂର୍ଣ୍ଣ ବାଟ ତିଆରି କରିଦେଲା, ଯିଏକି କୋର୍ଟ କଚେରୀରେ ଖସି ଯାଇପାରିବେ। ମନୀଷା ମଲ୍ଲିକ ତା ପରବର୍ତ୍ତୀ ସମୟରେ ଯାଜପୁରରେ ଯିଏକି ଅଭିଯୋଗ ଆଣିଲେ କି ପୋଲିସ ତାଙ୍କୁ ଉଠେଇ ନେଇକି, ଜଣେ ନାବାଳିକ ଝିଅ, ଯେ ପୋଲିସ ତାଙ୍କ ସହିତ ଦୁଷ୍କର୍ମ କରିଥିବେ, ଯାବତ କିଛି ହେଲା ନାହିଁ। ହେମଲତା ପ୍ରେରିତାଙ୍କ ଖବର ଆପଣ ମଧ୍ୟ କରିଥିବେ, ଯିଏକି ନବରଙ୍ଗପୁରର ଗୁମୁଣ୍ଡୁଳିରେ ହତ୍ୟା ମଧ୍ୟ କରାଗଲା, ଦୁଷ୍କର୍ମ, ଏବେ ଯାବତ ପୋଲିସ କିଛି କଲା ନାହିଁ। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ସରକାରଙ୍କୁ ଆମେ ଏତିକି ମାତ୍ର କହିବାକୁ ଚାହୁଁଛୁ କି ଆପଣ ଏହାକୁ ପୋଲିସ ଷ୍ଟେଟ୍ କରିକି ବେଶୀ ଦିନ ରଖିପାରିବେ ନାହିଁ। This is a people state. ଏ ଘଟଣାକୁ ପ୍ରଦେଶ କଂଗ୍ରେସ ଆଗକୁ ନେବ ଆଉ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ। ପ୍ରଦୀପ ମାଝୀ ଆମ ସହିତ। ପ୍ରଦୀପ ମାଝୀ ଏ ସମ୍ପର୍କରେ ଇନ୍ ଡିଟେଲ କ'ଣ ହେଇଛି କ'ଣ ନାହିଁ, ସେ ପୁରା ସେ ଜାଗାକୁ ଯାଇଛନ୍ତି, ଲଗାତାର ଏ କାମରେ ଲାଗିଛନ୍ତି ଯେ କିଭଳି ଭାବେ ପୋଲିସ ଧମକ ଚମକ ଦେଇକି ପୁରା ଘଟଣାଟାକୁ ରଫା ଦଫା କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଦୀପ ମାଝୀ, ଶୁଭଶ୍ରୀ ପଣ୍ଡା ମଧ୍ୟ ଏଇ ଜାଗାରେ ବହୁତ ଜୋର ଲଢ଼ି ଯେବେଳେ କଥା ଉଠିଥିଲା ସେ ସମୟରେ ଅଛନ୍ତି, ଆଉ ତାଙ୍କ ପତି ଯିଏକି ପୋଲିସର ସମସ୍ତ ଧମକ ଚମକ ସତ୍ତ୍ୱେ ନ୍ୟାୟ ପାଇଁ ଏପର୍ଯ୍ୟନ୍ତ ଲଢୁଛନ୍ତି। ପ୍ରଦୀପ ମାଝୀ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।